ବିଜେଡିରେ ଯୋଗଦେଲେ ବିଜେପି ଗଣିଆ ମଣ୍ଡଳ ସଭାପତି। ବିଜେପିରେ ଗଣିଆ ମଣ୍ଡଳ ସଭାପତି ତଥା ଗଣିଆ ପଞ୍ଚାୟତର ନୂତନ ସମିତି ସଭ୍ୟ ଫକୀର ମୋହନ ଡାକୁଆ ଆଜି ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶର ଅନୁପ୍ରାଣିତ ହୋଇ ତଥା ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ପ୍ରଚେଷ୍ଟାରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ବିଧାୟକ ରମେଶ ଚନ୍ଦ୍ର ବେହେରା ତାଙ୍କୁ ଉତ୍ତରୀୟ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଦଳ ତରଫରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶ୍ରୀ ଡାକୁଆ ବିଜେପି ରାଜ୍ୟ ସଭାପତିଙ୍କୁ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଥିବା ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ବିଜେଡିରେ ରହି ସମିତି ସଭ୍ୟ ଭାବେ ଗଣିଆ ପଞ୍ଚାୟତବାସୀଙ୍କ ସେବା କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀ ଡାକୁଆ ତିନିଥର ୱାର୍ଡ ମେମ୍ବର, ଗୋଟିଏ ଥର ଗଣିଆ ପଞ୍ଚାୟତର ସରପଞ୍ଚ ଭାବେ ବିଜୟ ଲାଭ କରିଥିବା ଜନସାଧାରଣଙ୍କ ଆସ୍ଥାଭାଜନ ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, କ'ଣ କହିବେ?
ମୁଁ ସେଥିପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ଦଶପଲ୍ଲା ଏବଂ ପୂର୍ବତନ ଚେୟାରମ୍ୟାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ସେ ମୋତେ ଦୀର୍ଘ ଦିନ ପରେ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଏ ଦଳରେ ଶୃଙ୍ଖଳା ଅଛି, ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ମୁଁ ମୋ ପୁରୁଣା ଘରକୁ ଫେରିଆସିଛି।
ଆଜି ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସରିଗଲା, ଆଗକୁ ଉପାଧ୍ୟକ୍ଷ ନିର୍ବାଚନ ଆଶା ଅଛି କି?
ସବୁଥିରେ ସାରା ଓଡ଼ିଶାରେ ବର୍ତ୍ତମାନ ବିଜୁ ଜନତା ଦଳ ଏକମାତ୍ର ଦଳ, ସବୁ କ୍ଷେତ୍ରରେ ସବୁ ସମୟରେ ଲୋକଙ୍କ ପାଖରେ ଅଛି ଏବଂ ସେ ନିଶ୍ଚିତ ଭାବେ ବିଜୟ ହାସଲ କରିବ। ଏ ବିଜୟ ଗଣିଆର ନୁହେଁ, ଏ ବିଜୟ ହେଉଛି ଓଡ଼ିଶାର, ଏ ବିଜୟ ହେଉଛି ଦଶପଲ୍ଲାର, ଏ ବିଜୟ ହେଉଛି ବିଧାୟକଙ୍କର।
ଯେହେତୁ ଉପାଧ୍ୟକ୍ଷ ଆସନ ଜଣେ ପୁରୁଷଙ୍କର ଆସନ, ତେଣୁ ଆପଣଙ୍କର ଆଶା ଅଛି ବା ଲୋଭ ଅଛି କି ଉପାଧ୍ୟକ୍ଷ ଆସନ ପାଇଁ?
ନାଇଁ, ସେମିତି କିଛି ଲୋଭ ନାହିଁ। ଯାହା ମୋର ଦଳୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ମୁଁ ତାକୁ ଅନ୍ତର ସହିତ ସମର୍ଥନ କରିବି।
ବିଜେପିରେ ବ୍ଲକ ସଭାପତି ଭାବେ ଗଣିଆ ବ୍ଲକରେ କାର୍ଯ୍ୟ କରୁଥିଲେ, କିନ୍ତୁ ଏମିତି କ'ଣ ହେଲା ଯେ ବିଜେଡ଼ିକୁ ଆସିଲେ?
ମୁଁ ପ୍ରଥମରୁ ବିଜୁ ଜନତା ଦଳରେ ଥିଲି ଏବଂ ମୋର ଦୁର୍ଭାଗ୍ୟ, ମୁଁ ସେଇ ଦଳକୁ ଛାଡ଼ି ଭୁଲ ବାଟରେ ବା ଭୁଲ ଡିରେକ୍ସନରେ ମୁଁ ପଳେଇଥିଲି ଭାରତୀୟ ଜନତା ପାର୍ଟିକି। ସେଠି ଦଳର ଶୃଙ୍ଖଳା ନାହିଁ, ସେଠି ଗୋଟେ ମନାମରି ଚାଲିଛି, ଯାହାଫଳରେ ମୁଁ ସେଥିରେ ଅତିଷ୍ଠ ହୋଇ ବହୁତ ଦିନ ପୂର୍ବରୁ ଚିନ୍ତା କରୁଥିଲି ଯେ ମୋ ଦଳକୁ ମୁଁ ଫେରି ଆସିବି। କିନ୍ତୁ ଆଜି ପୂର୍ବତନ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ମାନ୍ୟବର ବିଧାୟକଙ୍କ ଶତ ଚେଷ୍ଟାରେ ମୁଁ ଆଜି ମୋ ପୁରୁଣା ଘରକୁ ମୁଁ ଫେରି ଆସିଛି। ସେଥିପାଇଁ ମୁଁ ଗଣିଆ ବ୍ଲକର ସମସ୍ତ କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ମୋ ବ୍ୟକ୍ତିଗତ ତରଫରୁ ମୁଁ ସେମାନଙ୍କୁ ସାଧୁବାଦ ଦେଉଛି।
ତିନି ତିନି ଥର ୱାର୍ଡ଼ ମେମ୍ବର, ଥରେ ଗଣିଆର ସରପଞ୍ଚ, ପୁଣି ଥରେ ଗଣିଆର ସମିତି ସଭ୍ୟ, ରାଜନୈତିକ କ୍ୟାରିୟର କ'ଣ କହିବେ? ଏଥିପାଇଁ କାହାକୁ ଶ୍ରେୟ ଦେବେ?
ସେଥିପାଇଁ ମୋର ଭାରତୀୟ ଇଏ ଗଣିଆ ବ୍ଲକର ସମସ୍ତ ଗୁରୁଜନ, ମା ମାଉସୀ ଏବଂ ବୁଦ୍ଧିଜୀବୀ ଏବଂ ଗଣିଆ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୁଁ ଶ୍ରେୟ ଦେବି।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।